ଜୁହାର, କୋଶଲ ଖବରରେ ସ୍ୱାଗତ। ନିଶା କାରବାରକେ ନେଇକରି ବରଗଡ଼ ପୋଲିସକେ ମିଲିଛେ ବଡ଼ ସଫଳତା। ବରଗଡ଼ ସହରକେ କେଚପ୍ ଆର୍ ଆଚାର ବୋଝେଇ ଦୁଇଟା ପିକଅପ୍ ଗାଡ଼ିରୁ ବିପୁଳ ପରିମାଣର କଫ୍ ଶିରଫ ଜବତ କଲା ପରେ ଏସ୍ପିଙ୍କ ନିର୍ଦ୍ଦେଶରେ ଜିଲ୍ଲାର ୮ଟା ଥାନାରୁ ଭିନ୍ନ ଭିନ୍ନ ଜାଗାରେ ରେଡ୍ କରି କରି 60 ଜଣଙ୍କୁ ଗିରଫ କରିଛେ ବରଗଡ଼ ପୋଲିସ। ଯେନ୍ଟାକେ ନେଇକରି ବରଗଡ଼ ଏଡିସନାଲ ଏସ୍ପି ତପନ କୁମାର ମହାନ୍ତି ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେଇଛନ୍। ଆର୍ ପିକଅପ୍ରୁ ଜବତ ହେଇଥିବା କେଚପ୍ ଆର୍ ଆଚାରକେ ଟେଷ୍ଟ ଲାଗି ଲାବୋରେଟୋରୀକେ ପଠାଯାଇଛି।
ନାଇଁ, ଆପଣ ଜାଣିଥିବେ ଆମ ଏସ୍ପି ବରଗଡ଼ ଅଛନ୍ତି, ଆକ୍ଚୁଆଲି ନିଶାମୁକ୍ତ କରିବା ପାଇଁ ବହୁତ ପ୍ରୟାସ ଜାରି ରଖିଛନ୍ତି ଆଉ କୌଣସି ଜାଗାରେ ବି ଟିକେ ଚୁକ୍ ଦିଆ ହେଉନି କୌଣସି ଇଏରେ। ଯେଉଁଠି ଆମର କିଛି ଖବର ପାଇଲା, ଇମିଡ଼ିଏଟଲି ଆମର ଟିମ୍ ଯାଇ ତାକୁ ଇଏ କରୁଛି। ଗତକାଲି ରାତିରେ ବି ଆମର ଇନପୁଟ୍ସ ଆସିଥିଲା ଯେ କିଛି ଗାଡ଼ି ଆସୁଛି, ଦୁଇଟା ଗାଡ଼ି ବରଗଡ଼ ଭିତରୁ, କିନ୍ତୁ କେଉଁଠୁ ଆସୁଛି ଆମେ ଜାଣିପାରୁନଥିଲୁ। ଯାହା ଆମର ଛଅଟା ଟିମ୍ ଏସ୍ପି ଫର୍ମ କଲେ ଇମିଡ଼ିଏଟଲି ଆଉ ସାଙ୍ଗେ ସାଙ୍ଗେ ସୁଇଫ୍ଟ ଆକ୍ସନ୍ ଯୋଗୁଁ ଆମର ଟାଉନ୍ ପୋଲିସ ଷ୍ଟେସନ ଆଇଆଇସି ସତ୍ୟ କେଣ୍ଡୁଲକରଙ୍କ ନେତୃତ୍ୱରେ ଯେଉଁ ଟିମ୍ଟା ଯାଇଥିଲା, ସକ୍ସେସ୍ ହେଲା। ଆମର ଏଣ୍ଟ୍ରି ପଏଣ୍ଟ ଅଫ୍ ବରଗଡ଼ରେ ଆକ୍ଚୁଆଲି ଦୁଇଟା ଗାଡ଼ି ଆସୁଥିଲା। ସେଥିରେ ଆକ୍ଚୁଆଲି ସେମାନେ ଟମାଟୋ କେଚପ୍ ଫେଚପ୍ ନେଇ ତା ଭିତରେ କଫ୍ ସିରପ୍ ନେଇଥିଲେ। ଆଉ ଟୋଟାଲ୍ ଆଷ୍ଟୋନିସନ୍ ଆମେ ଦେଖିଲୁ 6500 bottles ଏସ୍କପ୍ ଥିଲା ଆଉ ସେଡେଟିଭ୍ ଡ୍ରଗ୍ସ ଥିଲା। ସେଥିରେ ଲୁଜ୍ ବି ଅଛି, ଯେଉଁଟାକି ଆଡଲ୍ଟରେଟେଡ୍ ଡ୍ରଗ୍ସ, ସେ ଧରିଲୁ। ତାପରେ ଯାହା ପାରାଫର୍ନେଲିଆ ଅଛି, ସେ ପାରାଫର୍ନେଲିଆ ଅନୁସାରେ ମାଜିଷ୍ଟ୍ରେଟ୍ ପ୍ରେଜେନ୍ସ ସବୁ ସିଜର ହେଲା। ତ ତାଙ୍କୁ ଲିଡ୍ କଲା ପରେ ସେଥିରେ ଆମେ ଆକ୍ଚୁଆଲି 10 ଜଣ ଲୋକ ଥିଲେ ଦୁଇଟା ଗାଡ଼ିରେ। ଦୁଇଟା ଗାଡ଼ିରୁ ଆମେ 10 ଜଣ ଲୋକଙ୍କୁ ଆପ୍ରେହେଣ୍ଡ କଲା ପରେ ତାଙ୍କୁ ଲିଡ୍ କରିକିରି ଆହୁରି ଛଅ ଜଣ ଏଇ ଟାଉନ୍ ଥାନା କେସ୍ରେ ଆମେ ଗିରଫ କଲୁ। ଟୋଟାଲ୍ 16 ଗିରଫ କଲୁ। ଆଉ ଯେଉଁ ଛଅଟା ଟିମ୍ ଆମର ଥିଲେ, ସେମାନଙ୍କର କନଫର୍ମ ଇଏ ହେଇକିରି ବିଭିନ୍ନ ଥାନା ଏରିଆରେ ରେଡ୍ କରିକିରି କାଲି 57 ପର୍ସନ୍ସକୁ ଆମେ ଆରେଷ୍ଟ କରିଛୁ ଏବଂ total 7800 bottles of Eskuf ଇଏ ହେଇଛି। ଆଉ ବର୍ତ୍ତମାନ ଆମର ଟିମ୍ ଆହୁରି ବି ଚଢ଼ଉ ଜାରି ରଖିଛି, ଏଇ ଗିରଫ ଆହୁରି ବଢ଼ିବ। ଆଉ ଆମର ଏଇ ସଂକ୍ରାନ୍ତରେ ସାତଟା କେସ୍ ହେଇଛି ଜିଲ୍ଲାରେ ବିଭିନ୍ନ ଥାନାରେ। ଡାଇସିଲେଟ୍ରେ ହେଇଛି, ପାଇକମାଲ ହେଇଛି, ଆପଣଙ୍କର ସୋହେଲାରେ ହେଇଛି, ବରପାଲିରେ ହେଇଛି, ଭେଡ଼େନରେ ହେଇଛି, ଟାଉନରେ ହେଇଛି, ଏମିତି ବହୁତ ଜାଗାରେ କେସ୍ ହେଇଛି, ଆମ୍ବାବାନରେ ହେଇଛି। 57 ପରସେଣ୍ଟ ଆମେ ଆରେଷ୍ଟ କରି ଫରୱାର୍ଡ଼। ହଁ, ସମସ୍ତଙ୍କ ଆକାଉଣ୍ଟ ଆକ୍ଚୁଆଲି ଫ୍ରିଜ୍ କରାହେଇଛି। ଅଲରେଡ଼ି ଆମର ଚିଠି ଇଏ ଯାଇଛି, ସମସ୍ତଙ୍କ ଆକାଉଣ୍ଟ ଫ୍ରିଜ୍ କରାହେଉଛି। ଯେଉଁଟା NDPS ଆକ୍ଟରେ ଆମେ କରିଛୁ, ଯାହା ପାରାଫର୍ନେଲିଆ ଅଛି NDPS ଅନୁସାରେ ସବୁ କରାହେଉଛି।
ଯୋଉ ଗାଡ଼ିଟା ଯୋଉଟା ସିଜ୍ କରାହେଇଥିଲା ସାର୍, କୋଉ ଜାଗାର ଗାଡ଼ି ସେଟା?
ଗାଡ଼ି ଆକ୍ଚୁଆଲି ବରଗଡ଼ର। ସେଟା ଆମେ ଆଉ ଡିସ୍କସ୍ କରୁନୁ, କାହିଁକିନା ଆମର ବର୍ତ୍ତମାନ ଇନଭେଷ୍ଟିଗେସନରେ ଇଏ ହେବ। ଆମେ ଗାଡ଼ି ବରଗଡ଼ ଦୁଇଟା।
କୋଉ ଜାଗାକୁ ଆସିଥିଲା?
57 ଜଣ ଯୋଉ ଆରେଷ୍ଟ ହେଇଛନ୍ତି, ସେଥିରୁ ରିସିଭର କେତେ ଜଣ, ସପ୍ଲାୟର କେତେ ଜଣ ଆଉ ଟ୍ରାନ୍ସପୋର୍ଟର କେତେ ଜଣ?
ନାଇଁ, ସେଥିରେ ଆକ୍ଚୁଆଲି ଆମର ଯେଉଁମାନଙ୍କର ସିଜ୍ ହେଇଛି, 30 ସିଜ୍ ହେଇଛି। 27 ହେଉଛନ୍ତି ଯେଉଁମାନେ ତାକୁ ସପ୍ଲାଏ ହେଉଥିଲା, ଡାଉନ୍ ଚେନ୍ ଯେଉଁଟା 27 ସପ୍ଲାଏ ହେଉଥିଲା, ସେମାନେ କରିଛନ୍ତି। ଯେଉଁମାନେ ରିଏଲ୍ ପେଡଲର୍ସ, ମାନେ ସମସ୍ତଙ୍କ ରିଏଲି ଯେଉଁମାନେ ପେଡଲର୍ସ ସମସ୍ତଙ୍କର ହେଇଛି।
କୋଉ ଜାଗାରୁ କୋଉ ଜାଗାକୁ ଆସିଥିଲା?
ନା, ସେଇଟା ତ ଆମେ ବର୍ତ୍ତମାନ ଡିସ୍କସ୍ କଲେ ପ୍ରୋବ୍ଲେମ୍ ହେବ, କିନ୍ତୁ ଏତିକି ଜାଣନ୍ତୁ, ବରଗଡ଼ ଟାଉନ୍ ଭିତରକୁ ଏଣ୍ଟ୍ରି କଲାବେଳକୁ ଆମେ ତାକୁ ଧରିଛୁ। ଆଉ ସେଇଟା ଆମର ତଦନ୍ତ ଚାଲିଛି, ତଦନ୍ତ ବାଧାପ୍ରାପ୍ତ ହେବ ବୋଲି ମୁଁ ସେ କଥା ଡିସ୍କସ୍। ମୁଖ୍ୟ ସବୁବେଳେ ଆମେ ହିଁ ମୁଖ୍ୟକୁ ହିଁ ଧରୁଛୁ। ଏଥିରେ ବି ଯେ ମୁଖ୍ୟ ଥିବ ଆମେ ନିଶ୍ଚୟ ଧରିବୁ, ଏଥିରେ କିଛି କହିବାର ନାହିଁ। କିନ୍ତୁ ବର୍ତ୍ତମାନ ଆମେ ମୁଖ୍ୟ ପାଖେ ପହଞ୍ଚିବା ପାଇଁ ଟାଇମ୍ ଲାଗୁଛି ଆମକୁ ଟିକେ। ବର୍ତ୍ତମାନ ଏମାନଙ୍କୁ ଇଣ୍ଟରୋଗେସନ୍ ଆଉ ଟିକେ ସଷ୍ଟେନ୍ ଇଣ୍ଟରୋଗେସନ୍ ଆହୁରି ଦରକାର ଅଛି। ଆଉ ଆମେ ଆ ଭିତରେ ମେନ୍ ଆକ୍ୟୁଜ୍କୁ ବି ରିମାଣ୍ଡରେ ଆଣିବୁ। ତାପରେ ସମସ୍ତଙ୍କୁ ଧରା, କାହାକୁ ଏମିତି କିଛି ନାହିଁ ଯେ ଆମେ କାହାକୁ ଲିନିଏଣ୍ଟ ଭ୍ୟୁ ଦେଖେଇବୁ। ଯିଏ ତା ଦେହରେ ଥିବେ ସମସ୍ତଙ୍କୁ ଉଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ। ନାଇଁ, ନିଶା ମୁକ୍ତ ଶୁଣନ୍ତୁ, ଆମର ସବୁବେଳେ ପବ୍ଲିକର କୋଅପରେସନ୍ ଆମକୁ ଟିକେ ଦରକାର ଅଛି। ଆଉ ଏ ଯେଉଁ ଯେତିକି ଆମେ କିଛି କରୁଛୁ, ପବ୍ଲିକର କୋଅପରେସନ୍ ହିଁ ଯୋଗୁଁ ହିଁ ଆମେ ଧରୁଛୁ। ଜନସାଧାରଣଙ୍କୁ ମୁଁ ଧନ୍ୟବାଦ ଦେବି, ତାଙ୍କର ବି କିଛି ଇନଫର୍ମେସନ୍ ଆମ ପାଇଁ ରହୁଛି, ତା ପାଇଁ ଆମେ ସକ୍ସେସ୍ ହେଉଛୁ। ଆଉ ବରଗଡ଼ ପୋଲିସ ତ ସଦା ତତ୍ପର ଅଛି ସମସ୍ତଙ୍କୁ ନିଶାମୁକ୍ତ କରିବା ପାଇଁ। ଆପଣ ଦେଖିବେ, ରିସେଣ୍ଟଲି ଆମେ ହ୍ୟୁଜ୍ କ୍ୱାଣ୍ଟିଟିଜ୍ ଧରୁଛୁ ଆଉ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ଯେଉଁଟା ଆଜ୍ ପର୍ ଲ ନିଆହେଉଛି, ସମସ୍ତଙ୍କୁ ଫରୱାର୍ଡ଼ କରାହେଉଛି।
ବରଗଡ଼ ସହରରେ ସାର୍ ଓପନ୍ ନିଶା କାରବାର ଚାଲିଛି। କମ୍ପ୍ଲେନ୍ କଲା ସତ୍ତ୍ୱେ ବି ଓପନ୍ ଜାଗାରେ ଚାଲିଛି। ଆପଣ କହିବେ ବୋଲେ ଆମେ ଭିଜୁଆଲ ଦେଇଦେବୁ। କ'ଣ କହିବେ ତାକୁ ନେଇକି?
ନାଇଁ, ଓପନ୍ ଯେଉଁଟା କହୁଛନ୍ତି ମୁଁ ତ ଏକମତ ହେବିନି। ଆପଣ କେତେବେଳେ ଆମ ନଲେଜକୁ ଆଣିନି ଆପଣ କହୁଛନ୍ତି, ଯେଉଁଟା କି ମାନେ ଜେନେରାଲି ନ କହିକି ମୋତେ କୁହନ୍ତୁ, ପର୍ଟିକୁଲାର କହିଲେ will take action.
ବିଭିନ୍ନ ଜାଗାର ଆପଣଙ୍କୁ ଭିଜୁଆଲ ଦେଇଦେବୁ, ସେଠି ରେଡ୍ ହେବ କି ସାର୍?
ଦେନ୍ 100% ଆପଣ ଆମ ନଲେଜକୁ ଆଣିବେ, 100%।
ଟୋଟାଲ ଭେହିକିଲ କେତେଟା ସିଜ୍ ହେଲା?
ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟା ଫୋର୍ ହ୍ୱିଲର ସିଜ୍ ହେଇଛି ଆଉ ଚାଲିଛି, ପ୍ରକ୍ରିୟା ଚାଲିଛି ଆଉ ସିଜ୍ ହେବା ପାଇଁ।
ମାନେ ଯୋଉଟା ଆପଣ 57 ଜଣ ଯୋଉ ଆରେଷ୍ଟ ହେଇଛନ୍ତି, ମାତ୍ର ଯୋଉଟା ଭେହିକିଲ ପାଇଁ ଅଛି ଆପଣ ତାକୁ ଧରିଛନ୍ତି?
ଫାଷ୍ଟ ଦୁଇଟା ଭେହିକିଲ୍ ଯେଉଁଟା ସେମାନେ ଟ୍ରାନ୍ସପୋର୍ଟ କରୁଥିଲେ, ଦୁଇଟା ଭେହିକିଲ୍, ତାଙ୍କୁ ଲିଡ୍ କରି ଯେଉଁମାନେ ସେମାନେ ସବୁ ବିଭିନ୍ନ ଜାଗାରେ ସେଲ୍ କରୁଥିଲେ, ସେଗୁଡ଼ା ବି ଧରା ହେଇଛି।
ଯେଉଁ ରହିଥିଲା ଟମାଟୋ ସସ୍ କଥା କୁହାଯାଉ ବା ଚିଲି ସସ୍ କଥା କୁହାଯାଉ, ୟାକୁ ମଧ୍ୟ ନେଇକି ତଦନ୍ତ କରାଯାଇଛି କି? ଫୁଡ ଯେଉଁ ଅଫିସର ରହିଛନ୍ତି ଖାଦ୍ୟ ବିଭାଗର, ତାଙ୍କୁ ଡାକିକି କିଛି ତଦନ୍ତ କରାଯାଇଛି?
ନାଇଁ, ଆର ସେମାନେ ଯେଉଁ ବିଲ୍ଡିଂ ଦେଖୁଛନ୍ତି, ଆମେ ଭେରିଫିକେସନ୍ କରିବା। ଏଇଟା ତ ଆମର ଇନଭେଷ୍ଟିଗେସନ ପ୍ରକ୍ରିୟା। ଏଇଟା ଆକ୍ଚୁଆଲି ଆମେ ଇନଭେଷ୍ଟିଗେସନ ପ୍ରକ୍ରିୟା ଏଇଟା ଚାଲିବ ଆମର, ଏଇଟା ଚାଲିବ। ସେଇଟା ତାର ଜେନୁଇନନେସ୍ ଅଛି ନା ନାହିଁ, ତାର ଭେରାସିଟି କ'ଣ ଅଛି, ଯେଉଁ ଇନଫର୍ମେସନ୍ ଯେଉଁ ଡକୁମେଣ୍ଟସ୍ ଦେଖାଉଛନ୍ତି ତାର ଭେରାସିଟି କ'ଣ ଅଛି, ସେଟା ଆମର ତଦନ୍ତର ପ୍ରକ୍ରିୟା ଏଇଟା ଅଟୋମେଟିକ୍ ଚାଲୁଛି, ଚାଲିବ।
ଟିକେ ଆପଣଙ୍କର ପରିଚୟ ଦେଇଦେବେ ଆଜ୍ଞା।
ମୋର ନାଁ ହେଉଛି ପରମେଶ୍ୱର ନାୟକ, ଫୁଡ୍ ସେଫ୍ଟି ଅଫିସର, ବରଗଡ଼।
ଆଜି ସକାଳେ ଗୋଟେ ପିକଅପ୍ ଯୋଉଟେ ଧରା ହେଇଥିଲା, ସେନ ପୁଲିସ ମାନେ ଥିଲେ, ଆପଣ ମାନେ ବି ସେନ ଥିଲେ। କାଣା ଥିଲା ଆଜ୍ଞା ଘଟଣାଟା ଆର୍ କାଣା ହେନ ଫାଇଣ୍ଡ ଆଉଟ୍ ହେଇଛି?
ଆଜି ପୋଲିସ ବାଲେ ସବୁ ସେ ଦୁଇଟା ପିକଅପ୍ ସବୁ ଧରଲେ। ଆଉ ଯେହେତୁ ସେଠି କିଛି ନିଶା ଦ୍ରବ୍ୟ ବି ପୋଲିସ ବାଲେ କହୁଥିଲେ, ଆଉ ସସ୍ ଫସ୍ ଥିଲା, ଆଚାର ବି ଥିଲା ବୋଲି ପୋଲିସ ବାଲେ ମୋତେ ଫୋନ୍ କଲେ। ତାପରେ ମୁଇଁ ଗଲି ଇମିଡ଼ିଏଟଲି ଯାଇକରି, ତାପରେ ହେନ ଦେଖଲୁ ଯେ ଆଚାର ବି ଅଛେ, ଟମାଟୋ ସସ୍ ବି ଅଛି। ତ ଆମେ ହେନ ମୁଇଁ ଯାଇକରି ଆଗ ସେ ସାମ୍ପଲ୍ ଫେମ୍ପଲ୍, ଆମର ମେନ୍ କାମ ହେଲା ସାମ୍ପଲ୍ ନେବାଟା। ତ ମୁଇଁ କାଁ କଲି, ଯାଇକରି ସାମ୍ପଲ୍ ଆମେ ନେଇ ସାରିଛୁଁ। ତାପରେ ସେ ସାମ୍ପଲ୍କେ ଆମେ ଷ୍ଟେଟ୍ ଫୁଡ୍ ଟେଷ୍ଟିଂ ଲ୍ୟାବ୍ ପଠାମା ଭୁବନେଶ୍ୱରକେ। ତାପରେ ହେନୁ ରିପୋର୍ଟ ଆସିଲା ପରେ ଆମେ ଆମର ଯାହା ବି ଫୁଡ୍ ସେଫ୍ଟିର ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସ ଅନୁସାରେ ପେନାଲ୍ଟି କି ଯାହା ବି ଆକ୍ସନ୍ ଆମେ ନେଉ।
ପ୍ରାଇମେରୀ ଷ୍ଟେଜରେ ପୁଲିସର କହିବା ହିସାବରେ ଯେନ୍ତା ନିଶା ଦ୍ରବ୍ୟ ଥିଲା, କିଛି ଖାଦ୍ୟ ଦ୍ରବ୍ୟ ଥିଲା, ତ ସେ ଖାଦ୍ୟ ଦ୍ରବ୍ୟଟା ଭେଜାଲ ଅଛି ବୋଲିକରି କହିପାରମା?
ଆମେ ଏବେ ଫିଲହାଲ ତ ଆମେ ଏବେ କହି ନାଇଁ ପାରୁ, ଯେହେତୁ ଆମର ପାଖେ ରିପୋର୍ଟ ନି ନା। ଲ୍ୟାବ୍ରୁ ସେଟା ଚେକ୍ ହେଇକରି ଆସିଲା ପରେ ଆମେ କହିପାରମା ଯେ ସେଟା ଭେଜାଲ କି କାଣା। ମୋତେ ସେନ ଅଫିସିଆଲ ପଚରାଲେ ଯେ ଏଇଟା ସ୍ପଟ୍ ଭେରିଫିକେସନରେ ଲାଇସେନ୍ସ ନମ୍ବର ଯେନ୍ ମେନସନ୍ ଅଛେ, ସେ ଲାଇସେନ୍ସ ନମ୍ବର କାହାର, କେନ୍ତା, କାଣା ଏ ବୋଲି ପଚରାଲେ ଯେ ମୁଇଁ ସ୍ପଟ୍ ଭେରିଫିକେସନ୍ ଯେନ୍ କଲି, ହେନୁ ଲାଇସେନ୍ସ ନମ୍ବରରୁ ନାଁ ଜଣା ପଡ଼ଲା ଯେ ଦୀପକ କୁମାର ଜେନା ଥିଲା ନା। ଆଉ ସେ ହେଉଛନ୍ ଯାଜପୁର ଓଡ଼ିଶାର, ସେନ ତାଙ୍କର ଫ୍ୟାକ୍ଟ୍ରିଟା ଅଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।